ଦେଖିପାରୁଥିବେ, Indian coast guard group C ପାଇଁ ନିଯୁକ୍ତି ଆସିଛି। ଏକ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଓଡ଼ିଶା ଭିତରେ ଆପଣମାନଙ୍କର ରହୁଛି ପଦବୀ। ତ ଆପଣମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିହାତି ରୂପେ ଆବେଦନ କରନ୍ତୁ। ସୁନ୍ଦର ପଦବୀ, ଯେଉଁଟାକି ଗ୍ରୁପ୍ ସିରେ ପଦବୀ। ଏଥିରେ କ'ଣ ରହିଛି ସବୁ ଯୋଗ୍ୟତା, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁଟାକି ଗ୍ରୁପ୍ ସି, ଏଟା ହେଉଛି ଆପଣମାନେ ଅଫଲାଇନ୍ ଜରିଆରେ ଏକୁ ଆପଣ ଆବେଦନ କରିବାକୁ ପଡ଼ିବ। ତ ଏକୁ ଅଫଲାଇନ୍ ଜରିଆରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 23/10/2021। ତ କାଲିଠାରୁ ଷ୍ଟାର୍ଟ ହେଇଯିବ। ୟାର ଅଫଲାଇନ୍ ଫର୍ମଟି କିପରି କ'ଣ ଭରିବେ, ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ତାହେଲେ ମୁଁ ତାର ଡେମୋ ଭିଡ଼ିଓ ଆପଣଙ୍କୁ କାଲି ନେଇ ଆସିବି। ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, 22/11/2021 ୟାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, କୋଷ୍ଟ ଗାର୍ଡ଼ ଯେଉଁଟାକି ଗ୍ରୁପ୍ ସି ଭ୍ୟାକେନ୍ସି ଡିଟେଲ୍ସ total ମୁଁ କହିଦେବି, କେତେ ପଦବୀ, କେଉଁ ଲୋକେସନ୍ ପାଇଁ କେତେ ଭ୍ୟାକେନ୍ସି ରହୁଛି ଆଉ ଏଜ୍ ଲିମିଟ୍ କ'ଣ, ଏଠି ଦେଖିନିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, ସିଭିଲିଆନ୍ ମଟର ଡ୍ରାଇଭର ଯେଉଁଟାକି ରହୁଛି, ଏଟା ଲୋକେସନ୍ ରହୁଛି ହଳଦିଆ, କୋଲକାତା, ଭୁବନେଶ୍ୱର, ପାରାଦୀପ। ତ ଦେଖନ୍ତୁ, ଏଟା ଓଡ଼ିଶା ଭିତରେ ମଧ୍ୟ ରହୁଛି। ଲୋକେସନ୍ ରହୁଛି ହଳଦିଆ, ଯେଉଁଟାକି କୋଲକାତା, ଯେଉଁଟାକି ଭୁବନେଶ୍ୱର, ପାରାଦୀପ ରହୁଛି। ଟୋଟାଲ୍ ପ୍ରାୟ 8 ଗୋଟି ପଦବୀ ରହୁଛି। ଏଥିରେ ବୟସ ରହୁଛି 18ରୁ 27 ବର୍ଷ। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ତାପରେ ଦେଖନ୍ତୁ, ଲିଫ୍ଟ ଅପରେଟର। ଦେଖନ୍ତୁ, ଲିଫ୍ଟ ଅପରେଟର ଆପଣଙ୍କର ରହୁଛି ଭୁବନେଶ୍ୱରରେ। ଏଥିରେ ଗୋଟିଏ ପଦବୀ ରହୁଛି, ଯେଉଁଥିରେ ବୟସ ରହୁଛି 18ରୁ 27 ବର୍ଷ। ତାପରେ ଦେଖନ୍ତୁ, ଏମ୍ଟି ଫିଟର। ଦେଖନ୍ତୁ, ଏମ୍ଟି ଫିଟର ଲୋକେସନ୍ ରହୁଛି କୋଲକାତା, ଯେଉଁଥିରେ ଏଥିରେ ଟୋଟାଲ୍ ପ୍ରାୟ ପଦବୀ ଦୁଇ ଗୋଟି ପଦବୀ ରହୁଛି। ବୟସ ମଧ୍ୟ 18ରୁ 27 ବର୍ଷ। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍। ଫାୟାରମ୍ୟାନ୍ ପାଇଁ ରହୁଛି, ଏଟା ଲୋକେସନ୍ ରହୁଛି କୋଲକାତା, ଯେଉଁଥିରେ ଚାରି ଗୋଟି ପଦବୀ ଅଛି। ବୟସ ରହୁଛି 18ରୁ 27 ବର୍ଷ। ତାପରେ ଦେଖନ୍ତୁ, ଏମ୍ଟିଏସ୍ ଚୌକିଦାର। ଏମ୍ଟିଏସ୍ ଚୌକିଦାର ଯେଉଁଟାକି ହଳଦିଆରେ ରହୁଛି, ଯେଉଁଟାକି ଭ୍ୟାକେନ୍ସି ରହୁଛି ଗୋଟିଏ। ଦେଖନ୍ତୁ, ଇଞ୍ଜିନ୍ ଡ୍ରାଇଭର, ଯେଉଁଟାକି ଲୋକେସନ୍ ରହୁଛି ହଳଦିଆ, ଏଥିରେ ଗୋଟିଏ ଲେଖେ ପଦବୀ ରହୁଛି। ଲାଷ୍ଟ ଦେଖନ୍ତୁ, ଲାସ୍କର, ଯେଉଁଟାକି ଲୋକେସନ୍ ରହୁଛି ହଳଦିଆ, ଏଥିରେ ମଧ୍ୟ ଗୋଟିଏ ଲେଖେ ପଦବୀ ଅଛି। ତାପରେ ଦେଖନ୍ତୁ, ଏଥିରେ ଯୋଗ୍ୟତା ସବୁ କ'ଣ ରହୁଛି। ଦେଖନ୍ତୁ, କୋଷ୍ଟ ଗାର୍ଡ଼ ଯେଉଁ ରହୁଛି ପଦବୀ, ଏଥିରେ ଯୋଗ୍ୟତା କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ଦେଖିବା ସିଭିଲିଆନ୍ ମୋଟର ଡ୍ରାଇଭର। ଏଥିରେ ଆପଣଙ୍କୁ ଦଶମ ଶ୍ରେଣୀ ମାଗିଛି, ଦଶମ ଶ୍ରେଣୀ ପାସ୍। ତା ଛଡ଼ା ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଆପଣମାନେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ହେଭି ହେଲେ ଚଳିବ, ଲାଇଟ୍ ହେଲେ ଚଳିବ, ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। କେଉଁଥିପାଇଁ ନା ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ। ତା ଛଡ଼ା ଏଠି ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି, 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଆବଶ୍ୟକ। ତା ଛଡ଼ା ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍, ମାନେ ମୋଟର ମେକାନିକର କିଛି ଲାଙ୍ଗୁଏଜ୍ ରହିଥିବା ଆବଶ୍ୟକ, ଗାଡ଼ି ବିଷୟରେ ଆପଣଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ। ଏଇଟା ରହୁଛି ଆପଣଙ୍କର ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ। ତାପରେ ଦେଖନ୍ତୁ, ଫାୟାରମ୍ୟାନ୍। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ କେବଳ ଆପଣଙ୍କର ଦଶମ ପାସ୍ ଏଠି ମଗାଯାଇଛି, ଯେକୌଣସି ୟୁନିଭର୍ସିଟି ଚଳିବ। ଏଠି ଆପଣଙ୍କର ହାଇଟ୍ ମଧ୍ୟ ରହୁଛି 165 ସେମି, ଚେଷ୍ଟ ରହୁଛି 81, ତାପରେ ଚେଷ୍ଟ ଏକ୍ସଟେଣ୍ଡ କରିବେ 85, ତାପରେ ଆପଣଙ୍କର ୱେଟ୍ ରହୁଛି 50 କେଜି। ଆପଣଙ୍କର ଗୋଟେ ଟେଷ୍ଟ କରାଯାଉଛି, ଯେଉଁଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କୁ କରାଯାଉଛି। ଏଠି ଆପଣମାନଙ୍କର କୌଣସି ପ୍ରକାର ଭାରି ଜିନିଷ ଆପଣମାନେ 63.5 କେଜି ଭିତରେ ଆପଣଙ୍କର କିଛି ଭାରି ଜିନିଷ ଆପଣମାନେ 183 ମାନେ ମିଟର୍ସ ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଯେଉଁଟାରେ 96 ସେକେଣ୍ଡ ଆପଣଙ୍କର ଟାଇମିଂ ରହୁଛି। କିନ୍ତୁ ଏମ୍ଟିଏସ୍ ଚୌକିଦାର, ଏମ୍ଟିଏସ୍ ଚୌକିଦାର ଏଟା ହେଉଛି ମେଟ୍ରିକ୍ ପାସ୍ ଆପଣଙ୍କୁ ମଗାଯାଇଛି। ତା ଛଡ଼ା 2 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କ ଚୌକିଦାରର କିଛି ଆପଣମାନେ କୋର୍ସ କରିଥିବା ଆବଶ୍ୟକ। ଦେଖନ୍ତୁ, ଏମ୍ଟି ଫିଟର୍ସ। ଦେଖନ୍ତୁ, ଏମ୍ଟି ଫିଟର୍ସରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ମେଟ୍ରିକ୍ ପାସ୍, ତା ଛଡ଼ା 2 ବର୍ଷ ଏକ୍ସପିରିଏନ୍ସ ଇନ୍ ଅଟୋମୋବାଇଲ୍ ୱାର୍କସପ୍ରେ। ତାପରେ ଏଠି ଆପଣଙ୍କୁ କୁହାଯାଇଛି ଆଇଟିଆଇ, ଡିପ୍ଲୋମା ଇନ୍ ଆପଣମାନେ କରିଥିବେ, ଆଇଟିଆଇ କିମ୍ବା ଡିପ୍ଲୋମା ଆପଣମାନେ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଖନ୍ତୁ, ଲିଫ୍ଟ ଅପରେଟର। ଦେଖନ୍ତୁ, ଲିଫ୍ଟ ଅପରେଟରଟି ଆପଣଙ୍କର ଭୁବନେଶ୍ୱର ରହୁଛି, ଓଡ଼ିଶା ଭୁବନେଶ୍ୱର ରହୁଛି। ଏଠି ଆପଣଙ୍କୁ କୁହାଯାଇଛି ଆପଣମାନେ ଆଇଟିଆଇ ପଢ଼ିଥିବା ଆବଶ୍ୟକ, ଆଇଟିଆଇ ଯଦି କରିଥିବେ। ତା ଛଡ଼ା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ମାନେ ଇଂଲିଶର ଭଲ ନଲେଜ ରହିଥିବା ଆବଶ୍ୟକ। ଯଦି ଆପଣମାନଙ୍କର ଇଂଲିଶ ନଲେଜ ଭଲ ଅଛି, ଆପଣ କହିପାରୁଥିବେ, ଲେଖିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ଆପଣମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଆପଣମାନଙ୍କୁ ମିଳିବ। ତ ନିହାତି ରୂପେ ଏଟା ଅଫଲାଇନ୍ ଜରିଆରେ ଆପଣମାନଙ୍କୁ ଆବେଦନ କରିବେ। ଏଟା ସର୍ଟ ନୋଟିଫିକେସନଟି ଆସିଥିଲା। ମୁଁ କାଲି ୟାର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ନେଇ ଆସିବି, କେମିତି କ'ଣ ଫର୍ମଟି ଭରିବେ, ୟାର ଟୋଟାଲ୍ ଡିଟେଲ୍ସଟି ଆପଣଙ୍କୁ ନେଇ ଆସିବି। କାଲି ହିଁ ଆପଣମାନଙ୍କର ୟାର ନୋଟିଫିକେସନ୍ ଜାରି କରାଯିବ, ଯେଉଁଟାକି ଅପକମିଂର ଯେହେତୁ ଅଛି, ମୁଁ ଆପଣମାନଙ୍କୁ ଆଗତୁରା କହିଦେଲି। ତ ଫ୍ରେଣ୍ଡସ୍, ନିହାତି ରୂପେ ଆପଣମାନଙ୍କର ଅପେକ୍ଷାରେ ମୁଁ ରହିଲି। ଆପଣମାନେ ନିହାତି ରୂପେ ମତାମତ ଦିଅନ୍ତୁ। କାଲି ଆପଣମାନଙ୍କୁ ୟାର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ନେଇ ଆସିବି।